ଇରାକ ଗୃହଯୁଦ୍ଧ ଯୋଗୁଁ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହୋଇନି ଭାରତକୁ ତୈଳ ଯୋଗାଣ। ତେବେ ଆଗାମୀ ଦିନରେ ଯଦି ବି କିଛି ସଙ୍କଟ ଉପୁଜେ, ତାର ମୁକାବିଲା ଲାଗି ପ୍ରସ୍ତୁତ ରହିଛି ପ୍ଲାନ୍ ବି। ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଦେଶରେ ରନ୍ଧନ ଗ୍ୟାସ୍ ଏବଂ କିରୋସିନ ଦର ବଢ଼ାଇବା ଲାଗି ତାଙ୍କ ମନ୍ତ୍ରଣାଳୟର କୌଣସି ଯୋଜନା ନଥିବା ସେ କହିଛନ୍ତି। ଓଡ଼ିଶା ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟର ଉପକୂଳରେ ଗ୍ୟାସ୍ ଏବଂ ଅଶୋଧିତ ତୈଳ ଉତ୍ତୋଳନର ସମ୍ଭାବନା ରହିଛି। ଏହା ବାଦ ପାରାଦୀପ ରିଫାଇନାରୀ ଏବଂ ପେଟ୍ରୋ କମ୍ପ୍ଲେକ୍ସ କାମ ଶୀଘ୍ର ସାରିବା ନେଇ ସେ ସୂଚନା ଦେଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରାଧାମାଧବ ମିଶ୍ର।
ଗୋଟିଏ ପକ୍ଷ, ଇରାକ ଆମ ଦେଶର ଦ୍ୱିତୀୟ ସର୍ବବୃହତ ତୈଳ ଯୋଗାଣକାରୀ ଦେଶ। ନିଶ୍ଚିତ ଭାବେ ଭାରତୀୟ ବଜାରରେ ଏହାର ଚିନ୍ତା ଆସିବା ସ୍ୱାଭାବିକ। କିନ୍ତୁ ଯେଉଁ ସମୀକ୍ଷା ଏ ଭିତରେ ମୁଁ ବିଗତ 10-15 ଦିନ ଭିତରେ କରିଛି, ତେଣୁ ଗୋଟିଏ କଥା ମୁଁ ଆଗରୁ ବି କହିଛି ସ୍ପଷ୍ଟ ଭାବେ, ଏବେ ବି କହୁଛି ଯେ ତୈଳ ସଂସାଧନର ଯେଉଁ ସ୍ରୋତ, ଏଥିରେ କୌଣସି କ୍ଷତି ହେଇନି, ଏଥିରେ କୌଣସି ପ୍ରଭାବିତ ହେଇନି। ଆଜି ସକାଳେ ବି ମୁଁ ମୋର ବିଭାଗ ସାଙ୍ଗରେ ଆଲୋଚନା କରିଛି, ଆଜି ବି ତେଲ ସେଇଠୁ ସପ୍ଲାଇ ଜାରି ଅଛି। ତେଣୁ ତେଲର ଉପଲବ୍ଧତା ବିଷୟରେ କୌଣସି ଶଙ୍କା ନାହିଁ।
ଇରାକ ସଙ୍କଟର ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନି?
ନା, ମୁଁ ୟାର ଗୋଟିଏ ପକ୍ଷ କହିଲି। ୟାର ପ୍ଲାନ୍ ବି ଯେଉଁ ଆପଣ କଥା ପଚାରିଲେ, ଯଦି ବି କୌଣସି ସମୟରେ ସଙ୍କଟ ଆସେ, ଆମ ଦେଶରେ ଅନ୍ୟ ଯେଉଁମାନଙ୍କଠୁ ଆମେ ତେଲ ନେଉଛନ୍ତି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିକି ରଖାଯାଇଛି ତେଲର ମାତ୍ରା ବଢ଼ିବା ପାଇଁ। ସ୍ପଟ୍ ମାର୍କେଟରୁ ବି ଆମେ କିଛି ତେଲ ଆଣିପାରିବା, ଇଏ କଥା ବି ଆମେ ପ୍ଲାନ୍ ବିରେ ଯୋଜନା କରିଛୁ। ଦେଖନ୍ତୁ, ଆମ ବିଭାଗ ପାଖରେ ନା କୁକିଂ ଗ୍ୟାସ୍ର ଦର ନା କିରୋସିନର ଦର ବଢ଼ିବାର କୌଣସି ପ୍ରସ୍ତାବ ନାହିଁ। ମୁଁ ଆଗରୁ ବି କହିଛି, ମୁଁ 2 ଦିନ ତଳେ ତାକୁ ସ୍ପଷ୍ଟ ବି କରିଛି ଜାତୀୟ ଗଣମାଧ୍ୟମ ସାମ୍ନାରେ, ଆପଣଙ୍କ ପାଖରେ ବି କହୁଛି, ଏ ଦୁଇଟି ଯାକ ଆଇଟମର ଦର ବୃଦ୍ଧି କରିବାର କୌଣସି ଯୋଜନା ନାହିଁ ଭାରତ ସରକାରଙ୍କର। ଯେଉଁ ଯେଉଁ କଥା ଗୁଡ଼ିକ ଯୋଗୁଁ କଂଗ୍ରେସ ସରକାରକୁ ହାରିବା ପାଇଁ ପଡ଼ିଲା, ସେ କଥା ଗୁଡ଼ିକୁ ନେଇକି ଆମେ ଯେତେବେଳେ ନିଷ୍ପତ୍ତି କରିବୁ, କଂଗ୍ରେସର ସରକାର ନିଷ୍ପତ୍ତିକୁ ନୂଆ ସରକାର ଲୋକଙ୍କର ଆବଶ୍ୟକତାକୁ ଧ୍ୟାନ ରଖିକି ଠିକ ସମୟରେ ଠିକ ନିର୍ଣ୍ଣୟ ନେବ।
ଲୋକଙ୍କ ସ୍ୱାର୍ଥ ସର୍ବୋପରି।
ଲୋକଙ୍କ ସ୍ୱାର୍ଥ ସର୍ବୋପରି। ଆଉ ମୋଟାମୋଟି ଗ୍ୟାସ୍ ଇକୋନୋମିକୁ, ଅଏଲ ଇକୋନୋମିକୁ ଓଡ଼ିଶା ଏକ ଅପାର ସମ୍ଭାବନା ରାଜ୍ୟ ମୁଁ କହିଛି। 450-500 କିଲୋମିଟରର ସମୁଦ୍ର ତଟ ଏଇଠି ଅଛି। ଏ ଅଞ୍ଚଳରେ ଗ୍ୟାସ୍ ଆଉ କ୍ରୁଡ୍ ଅଏଲର ସମ୍ଭାବନା ବି ଅଛି, ପୋର୍ଟ ଅଛି। ୟାକୁ ଆଧାର କରିକି ପୂର୍ବ ଭାରତର ଇଏ ଅର୍ଥନୈତିକ ପେଣ୍ଠସ୍ଥଳୀ ତିଆରି କରାଯାଇପାରିବ। ଆଉ ଏ ବିଭାଗ ଇଏ ଅର୍ଥନୀତିରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିପାରିବ, ଇଏ ଏକ ମାସର ମୋର ଆକଳନ। ପାରାଦୀପ ତାର ଗୋଟେ ସବୁଠୁ ବଡ଼ ନମୁନା ହେଇପାରିବ। ପାରାଦୀପ ପେଟ୍ରୋ କମ୍ପ୍ଲେକ୍ସ ଡେଭଲପ ହେବାର ଥିଲା, ହେଇପାରିନି। ଏହାର ସବୁ ପକ୍ଷକୁ ରାଜ୍ୟ ସରକାରଙ୍କର କିଛି ମତ ଅଛି, ବିଗତ ଦିନରେ କେନ୍ଦ୍ର ସରକାରଙ୍କର କିଛି ମତ ସେଥିରେ ଥିଲା। ଦୁଇଟି ଯାକ ମତରେ ଅମେଳ ହେବା କାରଣରୁ ଆଜି ପାରାଦୀପର ପ୍ରକଳ୍ପର ଗତି ଆଉ ପେଟ୍ରୋ କେମିକାଲ କମ୍ପ୍ଲେକ୍ସର ଗତି ଆଜି ଧିମେଇଛି। ୟାକୁ ମୋର ଅନୁମାନ ଖୁବ୍ ଶୀଘ୍ର ପାରାଦୀପ ତୈଳ ବିଶୋଧନାଗାର ଲୋକାର୍ପଣ ହେବା ଅବସ୍ଥାକୁ ଆସିଯିବ। ତାର ଯେତିକି ବାକି କାମ ଅଛି ତାକୁ ପୁରା କରିବାର ନିର୍ଦ୍ଦେଶ ମୁଁ ଦେଇଛି, ତାକୁ ପୁରା କରାଯିବ।